ହଁ, ଘଣ୍ଟି ବଜାଉନ।
ଘଣ୍ଟି ବଜାଅ, ଦୀପ ବୁଲାଅ। ଫଟୋ ଉଠା, ଫଟୋ ଉଠା, ସବୁ ପଳେଇ ଆସ, ଫଟୋ ଉଠା।
ଏଇ ଆମେ ଖାଇ ପିଇ ପାରୁନୁ ଆଉ ଏଇଠି ପାଣି ଟିକେ ବନ୍ଧଉଛନ୍ତି ବେଳରୁ ରହିଛି ବୋଲିକି ବନ୍ଧେଇକି ଦୁଃଖ ଜଣଉଛୁ ଜଳ ନାଗୁଆଣିକି। ଆଉ
ବନ୍ଧାନ୍ତି କେମିତି ବନ୍ଧାନ୍ତି? କିଏ ବନ୍ଧାନ୍ତି?
ଏଇ ବନ୍ଧାନ୍ତୁ ଜଳ ନାଗୁଆଣିକି, ଆମେ ମାଆକୁ ଡାକିକି ବନ୍ଦାପନା କରୁଛୁ। ଆଉ
କେମିତି କ'ଣ ପୂଜା କରନ୍ତି?
ଏଇ ଫୁଲ ଚନ୍ଦନ ଦେଇକି, ଧୂପ ଦୀପ ଦେଇକିନି ଦୁଃଖ ଜଣାଉ। ଆଉ
ମା ଶୁଣନ୍ତି? ବିଶ୍ୱାସ ରହିଛି?
ବିଶ୍ୱାସ ରହିଛି ଆମକୁ, ଆଉ ଶୁଣନ୍ତି। ହଁ, ପାଣି କମାନ୍ତି, କମେ।
ଏ କଥା ବନ୍ୟା ହେଲାଠୁ ଆମର ପରମ୍ପରା ବାପା ମାଆଙ୍କରୁ ରଖି ଆସିଛନ୍ତି। ଅଧିକା ବନ୍ୟା ହେନେ ଆମେ ବନ୍ଦାପନା କରାଯାଏ, କରନ୍ତି ସେ ଲୋକ ଜଳ ନାଗୁଆଣିକି ବନ୍ଦେଇନେ ଟିକେ ଆମେ ଶାନ୍ତି ଅଛି ଆଉ ଭଲରେ ଟିକେ ରହିବୁ। ଆମେ ବନ୍ଦେଇଲା ମାନେ ଟିକେ ପାଣି ସ୍ଥଗିତ ରୁହେ, ଆସ୍ତେ ଆସ୍ତେ ଧୀରେ ଧୀରେ କମେ। ଆମେ ଏଇଟା ରହିଛୁ ଆଉ ଦୁଃଖର ଧୂପ ଦୀପ ସବୁ ଦେଇକି, ଫୁଲ ଚନ୍ଦନ ଦେଇକି ଯେମିତି ପୂଜା କରାଯାଏ ଠାକୁର, ସେମିତି ଗୋଟେ ଭକ୍ତିର ସମସ୍ତ ଜଳ ନାଗୁଆଣିକି ଜଳ ମାଆକୁ ଡାକନ୍ତି ଆଉ ଯେ ଆମକୁ ବିପଦରୁ ରକ୍ଷା କର। ହଁ, ଆମ କଥା ଶୁଣୁଛନ୍ତି ବୋଲିକି ଆମେ କରୁଛୁ, ପରମ୍ପରା ଏଇଟା ଆମର ରହିଛି ଆଉ ଆମେ କରୁଛୁ। ଆଉ ସମସ୍ତେ କରନ୍ତି, ଆମ ଗାଁ ଟୋଟାଲ କରାନ୍ତି। ଏଇଟା ବହୁତ ଦିନରୁ ରହିଛି ଆଉ ବାପା ମାଆଙ୍କ ଗୋସା ଅମଳରୁ ସବୁ ରହିଛି, ତାଙ୍କ କତିରୁ ଆମେ ମାନେ ଶିଖିକି କରୁଛୁ। ସନ୍ଧ୍ୟାବେଳେ ହେଲେ ସବୁ ହେବ। ଏଇ ସକାଳୁ ଆମେ କହିମୁ ଯେ କରିଦିଅ ଟିକେ।
ପାଣି କମିବା ପାଇଁ ପୂଜା ହେଉଛି। ଆଉ ହଁ, ଆମେ ରୋଷେଇ କରି ଖାଇ ପିଇ ପାରୁନୁ, ଘରେ ପାଣିରେ ଠିଆ ହେଇଛୁ। ଆଉ କ'ଣ, ପାଣି କମିବା ପାଇଁ ଆମେ ପୂଜା କରୁଛୁ। ଆଉ ପାଣିରେ ଯେତେବେଳେ ଠିଆ ହେଇଛୁ, ପାଣି କମିବା ପାଇଁ ଆମେ ପୂଜା କରୁଛୁ। ଏବେ ହେଇଛି ଆଉ ପାଣି ହେଇଗଲା ରାତିରେ, ଆମେ ଏବେ ପୂଜା କରୁଛୁ ଗାଧୋଇ ପାଧେଇ।